ମାଝୀଙ୍କ ସରକାର ମନ୍ତ୍ରିମଣ୍ଡଳ ଯେଉଁଭଳି ଭାବରେ ଗଢ଼ିବା କଥା କରିପାରି ନାହାନ୍ତି।
କାମ କିଛି ସିନା ବେଶୀ ଥିଲେ ମନ୍ତ୍ରିମଣ୍ଡଳ ଆବଶ୍ୟକ ପଡ଼ନ୍ତା।
ରାଜ୍ୟରେ 19 ମାସ ହେଲା ଅଧାଗଢ଼ା ସରକାର, ସମ୍ପୂର୍ଣ୍ଣ ହୋଇପାରୁନି ମନ୍ତ୍ରିମଣ୍ଡଳ। ଖାଲି ପଡ଼ିଛି ସେହି 6ଟି ପଦ। ସମ୍ପ୍ରସାରଣ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ବିଜେପି ବିଧାୟକ ମନ୍ତ୍ରୀ ବାଢ଼ିଲେ ବିତଣ୍ଡା ଯୁକ୍ତି, 15 ନୁହେଁ ମୁଖ୍ୟମନ୍ତ୍ରୀ ଏକା ଯଥେଷ୍ଟ। ପ୍ରମିଳାଙ୍କ କଟାକ୍ଷ, ରଙ୍ଗ ପରିବର୍ତ୍ତନରେ ମାତିଛି ଦଳ, ବିକାଶ କାମ ଠପ୍, ବିଶେଷଜ୍ଞ ବି କଲେ ସମାଲୋଚନା।
ନିଜେ ସରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି।
ସରକାର ପାଣିକୁ ଆହୁରି ଗୋଳିଆ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପୋଷ ସମାଧାନର କଥା କହି।
ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଖେଳୁଛନ୍ତି ବ୍ଲେମ୍ ଗେମ୍, ସମାଧାନ କରିବାକୁ ଦେଖାଉନାହାନ୍ତି ଆନ୍ତରିକତା। ସରିବାକୁ ବସିଲାଣି ଟ୍ରିବ୍ୟୁନାଲର ଅବଧି। ଗତ 30ରେ କାହିଁକି ଛତିଶଗଡ଼ ସହ ଆଲୋଚନା ପାଇଁ ଗଲ ନାହିଁ କହି ବର୍ଷିଲା ବିଜେଡି। ଦଳୀୟ ସ୍ୱାର୍ଥ ଆଗରେ ବଳି ପଡୁଛି ରାଜ୍ୟ ସ୍ୱାର୍ଥ। କାଉଣ୍ଟରରେ ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିତର୍କକୁ ଆସ।
ସବୁ ମଣ୍ଡିରେ ଧାନ ଗଦା ହେଇଛି। ମିଲରମାନଙ୍କ ଦୟାରେ ବର୍ତ୍ତମାନ ସରକାର ଚାଲିଛନ୍ତି।
କାହିଁକି ସପ୍ଲାଇ ଡିପାର୍ଟମେଣ୍ଟ ଏସବୁ ତଦାରଖ କରୁନି? ମନ୍ତ୍ରୀ ମଧ୍ୟ ଖାଲି ଭାଷଣ।
ଚାଷୀଙ୍କୁ ମିଛ କହୁଛନ୍ତି ସରକାର, ମଣ୍ଡିରେ ପଡ଼ି ରହୁଛି ଧାନ, ହୋଇପାରୁନି କିଣାବିକା, କଷ୍ଟ ଦେଉଛି କଟନୀ ଛଟନୀ, ସମସ୍ୟାରେ ପେଶି ହେଲେଣି ଅନ୍ନଦାତା। ଖୋଦ୍ ବିଜେପି ବିଧାୟକ ବି କରୁଛନ୍ତି ଅଭିଯୋଗ। ବିଜେଡିର ଆରୋପ, ଚାଉଳ ନେଉନି ଏଫ୍ସିଆଇ, ମିଲର ଚଳାଇଛନ୍ତି ମନମାନି। ସମବାୟ ମନ୍ତ୍ରୀଙ୍କ ଯୁକ୍ତି, ଠିକ୍ ସେ ଚାଲିଛି ଧାନ କିଣା, ବର୍ଷିଲା କଂଗ୍ରେସ। କାମ ଦେଉନି ମଧ୍ୟାହ୍ନ ଭୋଜନ, ହାତ ଧୁଆ ପରି କାର୍ଯ୍ୟକ୍ରମ। ରାଜ୍ୟରେ ବଢୁଛି ଡ୍ରପଆଉଟ୍ ହାର। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଶ୍ରେଣୀ ସବୁଠି ସ୍ଥିତି ସଙ୍କଟଜନକ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟ ବଢ଼ାଇଲା ଉଦ୍ବେଗ। ବିଜେଡି ସମୟରେ 2023-24ରେ 12.80% ଥିବାବେଳେ ବିଜେପି ବେଳେ 2024-25ରେ 14.96%।
ସେମାନେ ଆଟଲିଷ୍ଟ 50ଟା ପିଲାଙ୍କର ଗୋଟେ ଗୋଟେ global capacity center on financial inclusion, fintech, insurtech ଆ ଉପରେ ଖୋଲିବେ।
ଓଡ଼ିଶା ହେବ global capability centre. Local to global ଚିନ୍ତାରେ ସରକାର। ବିଶ୍ୱରେ ଚମକିବେ ଓଡ଼ିଆ ପିଲା। 5 ବର୍ଷରେ 7000କୁ କରାଯିବ ଅପସ୍କିଲିଂ। ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ଲାଗି ରୋଡ୍ ମ୍ୟାପ୍। 21 ଦେଶର କମ୍ପାନୀ ସାମିଲ, 16 ଏମ୍ଓୟୁ। ଜାପାନ ସମ୍ମିଳନୀରେ ଯୋଗଦେବେ 70 ଛାତ୍ରଛାତ୍ରୀ। ନରବାଣେ ପୁସ୍ତକ ପ୍ରସଙ୍ଗରେ ଲୋକସଭାରେ ହଙ୍ଗାମା। ରାହୁଲଙ୍କ ଗଦାର ମନ୍ତବ୍ୟ ନେଇ ରାଜ୍ୟସଭାରେ କଥା କଟାକଟି। ଖଡ଼ଗେ କହିଲେ, ଉତ୍ତର ଦେବାକୁ ଅସମର୍ଥ ସରକାର, ପ୍ରଧାନମନ୍ତ୍ରୀଙ୍କ ଭାଷଣର ନାହିଁ ଗୁରୁତ୍ୱ। ଶିଖକୁ ସମ୍ମାନ ଦିଏ କଂଗ୍ରେସ। ସୋମବାର ପୂର୍ବାହ୍ନ 11ଟା ଯାଏଁ ସଂସଦ ମୁଲତବୀ। ବର୍ବାଦ ହେଲାଣି 19 ଘଣ୍ଟା, ପ୍ରାୟ 57 କୋଟି ଟଙ୍କା ସ୍ୱାହା।
One of the most unique बल्लेबाज है जो इंडिया के लेवल पे इतना कम एज में इतना अच्छा परफॉर्मेंस देने वाला, इंडिया के नाम रोशन करने वाला।
लगातार मैचों में बड़ा स्कोर नहीं आ रहा था, जिसके लिए वो जाना जा रहा था, वो कर किया है, देश के लिए बहुत काम आएगा।
ଅଣ୍ଡର 19 ବିଶ୍ୱକପ୍ କ୍ରିକେଟରେ ଅଣାୟତ୍ତ ରନ୍। ହରାରେ ଦେଖିଲା ବୈଭବଙ୍କ ଭୈରବ ରୂପ। 80 ବଲ୍ରେ ବିସ୍ଫୋରକ 175 ରନ୍ର ଦମଦାର ପାଳି। ଅଧିନାୟକ ଆୟୁଷଙ୍କ ଆକର୍ଷଣୀୟ ଅର୍ଦ୍ଧଶତକ। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ଭାରତର 411 ରନ୍ର ବିଶାଳ ସ୍କୋର। ଇଂଲଣ୍ଡ ଆଗରେ 412ର ବିଜୟ ଲକ୍ଷ୍ୟ। ଷଷ୍ଠ ଥର ଚାମ୍ପିୟନ ମୁହାଁ men in blue.
There's no nervousness. It's more of excitement.
I don't see any reason why India should not do well or win the World Cup because we have a very strong and very good T20 side.
Countdown ଆରମ୍ଭ। କାଲି ବାଜିବ ବିଗୁଲ, ଆରମ୍ଭ ହେବ ଟି20 ବିଶ୍ୱକପ୍। 20 ଦଳକୁ ନେଇ ମାସେ ବ୍ୟାପୀ ଅଭିଯାନ। ଉଦ୍ଘାଟନୀ ଦିବସରେ ବ୍ୟାକ୍ ଟୁ ବ୍ୟାକ୍ 3 match. Pakistan Netherlands, West Indies Scotland ଏବଂ ଭାରତ ଆମେରିକା ହେବେ ମୁହାଁମୁହିଁ। ବାଂଲାଦେଶ ମନା କରିବା ପରେ ସ୍କଟଲ୍ୟାଣ୍ଡକୁ ମିଳିଛି ଟିକେଟ୍। ମାର୍ଚ୍ଚ 8 ଫାଇନାଲ।